ଆଜି ରାତିର ଯେଉଁ ଘଟଣା ଅଛି, ସେଇଟା ଖବର ପାଇକି ଆମର ବାଦାମବାଡ଼ି ଥାନା ଟିମ୍ ସେଇଠି ସାଙ୍ଗେ ସାଙ୍ଗେ ଯାଇଥିଲା। ସେଇଠି ଦେଖିଲା ପରେ ଜଣାପଡ଼ିଛି କି ଗୋଟେ ହାଇ ରାଇଜ୍ ବିଲ୍ଡିଂରୁ ତଳେ ବଡି ପଡ଼ିଥିଲା। ତାଙ୍କୁ ସିଫ୍ଟ କରିବା ପରେ ଡେଡ୍ ଡିକ୍ଲେୟାର ବି ହେଇଛନ୍ତି। ପ୍ରିଲିମିନାରିଲି ତାଙ୍କ ଘର ଲୋକ ବି କିଛି ଆଲିଗେସନ୍ସ ଆଣୁଛନ୍ତି, ବଟ୍ ଆମେ ବି ସେଇଠି ଯେଉଁ ପାଖାପାଖି CCTV footage ଅଛି, ତାଙ୍କ ସାଙ୍ଗରେ ଯେଉଁ ରହୁଥିଲେ ଏଜ୍ ଆନ୍ ହୋଷ୍ଟେଲ ଟାଇପ୍ର ମେସ୍ରେ, ତାଙ୍କର ବାକି ସହଯୋଗୀମାନଙ୍କୁ ବି ଆମେ ଏକ୍ଜାମାଇନ୍ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଯାଇଥିଲା, ସେ ବି ଦେଖୁଛନ୍ତି। ଏବେ ବର୍ତ୍ତମାନ ତାଙ୍କୁ PM ପାଇଁ ସିଫ୍ଟ କରାଇ ହେବ ଇନକ୍ୱେଷ୍ଟ ପରେ। ତାପରେ ଆମେ ତାଙ୍କର ମୋବାଇଲ ବି ପାଇଛୁ, ତା ଭିତରୁ ବି କିଛି କିଛି ଆମକୁ ଇନଫର୍ମେସନ୍ ବାହାରିବ। ତାଙ୍କ ମୋବାଇଲର ଡିଟେଲ୍ସ ବି ମାଗିବ, ତାଙ୍କ କାହା ସାଙ୍ଗରେ କଥା ହେଉଥିଲେ, କାନା ଇଏ ହେଉଥିଲା। ତ जो भी ଅଭିଯୋଗ ଅଛି ଘର ଲୋକଙ୍କ, ସେ ଅନୁସାରେ ଆମେ ସେ ପ୍ରତ୍ୟେକ ଅଭିଯୋଗକୁ ଇନଭେଷ୍ଟିଗେଟ୍ କରିବୁ। जो ବି ତା ଭିତରୁ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ ୟା ଭିତରେ ନିଆଯିବ। ସିନିୟର ଅଫିସର୍ସ ବି ଆମର ACP and IIC ୟା ଭିତରେ ଇନଭଲ୍ଭ ଅଛନ୍ତି। जो ବି ପ୍ରମାଣ, ମାନେ ଯୋଉଟା ବି ରିଭିଲ୍ ହେବ, ସେ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଏଟା କେତେ ମହଲା ଛାତ ଥିଲା ଆଉ ଛାତଟା କିଛି ବାଡ଼ା ଥିଲା?
ଯୋଉଟା ଏବେ ପ୍ରିଲିମିନାରିଲି ଜଣା ପଡୁଛି କି ସେ ଛାତର ବାଡ଼ା ନଥିଲା, ଉପରେ ମାନେ ଖୋଳା ବେଳା ଇଏ ଥିଲା, ତ ସେଇଟା ବି ମେ ବି ସେଇଟା ବି ଗୋଟେ ଆଙ୍ଗେଲ ହେଇପାରେ। ବଟ୍ ଯେହେତୁ ଏବେ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି, ଆମେ କନକ୍ଲୁଜିଭଲି ସେମିତି କହିପାରିବା ନାହିଁ। ବଟ୍ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ଆମର PMରେ ବି କିଛି ଫଲ୍ ପ୍ଲେ ରିଲେଟେଡ୍ ଅଗର ଥିବ ତ ସେଇଟା ବି ବାହାରି ପଡ଼ିପାରେ।
ସେ ଝିଅର ନାଁ କିଛି ଜଣାପଡୁଛି? କୋଉଠାରେ?
ନା, ଆଉ ଡିଟେଲ୍ସ ଅଛନ୍ତି, ବଟ୍ ଯେହେତୁ ଏବେ ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି, ଆମେ ସେଇଟା ଡିଟେଲ୍ସ ସବସିକ୍ୱେଣ୍ଟଲି।
ସାର୍, ଫୋନ୍ ଚାଲୁ ରହୁଥିଲା କି ଯେତେବେଳେ ଇନସିଡେଣ୍ଟ ଘଟିଲା ଫୋନ୍ ଚାଲୁ?
ସେଟା ବି ଗୋଟେ ଆମକୁ ଲାଗୁଛି, ଯେହେତୁ ତାଙ୍କର ଫୋନର କଣ୍ଟିନ୍ୟୁଅସଲି ସେତିକି ବେଳେ ୟୁଜ୍ ହେଉଥିଲା, ତ ସେ ବି ଗୋଟେ ଆଙ୍ଗେଲ ଅଛି କି ମେ ବି ଯାହା ସାଙ୍ଗରେ କଥା ହେଉଥିଲେ, ଇଦର ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତାରୁ ହେଇଛି ୟା ଫିର୍ ସେ ଜାଣିପାରିବେ, ଯେହେତୁ ଫୋନ୍ ଚାଲିଥିଲା, କନ କଥା ହେଇଛନ୍ତି କନ। ତାଙ୍କର ଡିଟେଲ୍ସ ଆମେ ପାଇଛୁ, ତାଙ୍କୁ ବି ଆମର ଟିମ୍ ପହଞ୍ଚିକି ଇନକ୍ୱାରି କରିବ ୟା ରିଲେଟେଡ୍।